ଧୋନିଙ୍କ ପରେ ଚେନ୍ନାଇର କ୍ୟାପ୍ଟେନ୍ କିଏ ହେବ? ଲିଷ୍ଟରେ ରହିଛି ଏହି ଚାରି କ୍ରିକେଟରଙ୍କ ନାଁ। ଧୋନିଙ୍କ ପରେ ଚେନ୍ନାଇର ଅବସ୍ଥାକୁ ନେଇ ଚିନ୍ତା। ଚେନ୍ନାଇ ସୁପର କିଙ୍ଗସକୁ ଚାରିଥର ଆଇପିଏଲ୍ ବିଜୟୀ କରାଇଥିବା ମହେନ୍ଦ୍ର ସିଂ ଧୋନି 2024ରେ ଶେଷ ଥର ପାଇଁ ଆଇପିଏଲ୍ରେ ଖେଳୁଥିବାର ନଜର ଆସିବେ। 2023ରେ ତାଙ୍କ ଆଇପିଏଲ୍ କ୍ୟାରିୟର ଶେଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଫ୍ୟାନ୍ସଙ୍କୁ ଖୁସି କରିବା ପାଇଁ ଧୋନି ଆଉ ଏକ ଆଇପିଏଲ୍ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଧୋନିଙ୍କୁ ବର୍ତ୍ତମାନ 42 ବର୍ଷ ହୋଇସାରିଥିବା ବେଳେ ତାଙ୍କ ଫିଟନେସକୁ ନେଇ ଚିନ୍ତା ବଢ଼ିଛି। ପୁରା ସିଜିନରେ ଧୋନି ଖେଳିବାକୁ ସମର୍ଥ ହେବେ କି ନାହିଁ, ଏହା ସବୁଠୁ ବଡ଼ ପ୍ରଶ୍ନ। ଧୋନିଙ୍କ ପରେ ଚେନ୍ନାଇର ନେତୃତ୍ୱ କିଏ ନେବ, ଏହାକୁ ନେଇ ଚେନ୍ନାଇ ମ୍ୟାନେଜମେଣ୍ଟ ଚିନ୍ତାରେ ରହିଛି। ଚେନ୍ନାଇକୁ ଏବେ ଯାଏଁ ତାର ଉତ୍ତରାଧିକାରୀ ମିଳିପାରିନି। ଦଳ ଏଥିପାଇଁ ଯଥାସମ୍ଭବ ପ୍ରୟାସ ଜାରି ରଖିଛି। ତେବେ ଚାଲନ୍ତୁ ଜାଣିବା ଧୋନିଙ୍କ ପରେ ଚେନ୍ନାଇର ଗୁରୁ ଦାୟିତ୍ୱ କେଉଁ ଖେଳାଳିଙ୍କୁ ମିଳିବାର ସମ୍ଭାବନା ରହିଛି। ଧୋନିଙ୍କ ଅନୁପସ୍ଥିତିରେ ଚେନ୍ନାଇର ପ୍ରଥମ ପସନ୍ଦ ହେଉଛନ୍ତି ଓପନର ଋତୁରାଜ ଗାଇକୱାଡ। ସେ ନିଜ ବ୍ୟାଟିଂରେ ସମସ୍ତଙ୍କୁ ପ୍ରଭାବିତ କରିପାରିଛନ୍ତି। ଋତୁରାଜ ପୂର୍ବରୁ ଏସୀୟ ଗେମ୍ସରେ ଭାରତକୁ ସ୍ୱର୍ଣ୍ଣ ପଦକ ଜିତାଇ ସାରିଛନ୍ତି। ତାଙ୍କ ପାଖରେ ଟି-20ରେ ଅଧିନାୟକତା କରିବାର ଅଭିଜ୍ଞତା ମଧ୍ୟ ରହିଛି। ଋତୁରାଜଙ୍କୁ ବାଦ୍ ଦେଲେ ମୋଇନ ଅଲି ମଧ୍ୟ ଧୋନିଙ୍କ ସ୍ଥାନ ନେବାକୁ ସମର୍ଥ ଅଟନ୍ତି। ଇଂଲଣ୍ଡର ଏହି ଅଲରାଉଣ୍ଡର ଚେନ୍ନାଇ ପାଇଁ ବହୁତ ଦକ୍ଷ ସାବ୍ୟସ୍ତ ହୋଇଛନ୍ତି। ତେଣୁ ଯଦି ଧୋନି ଫିଟ୍ ନ ରୁହନ୍ତି, ତେବେ ମୋଇନ ଅଲିଙ୍କୁ ମଧ୍ୟ ସୁଯୋଗ ଦିଆଯାଇପାରେ ବୋଲି କୁହାଯାଉଛି। ଟିମ୍ ଇଣ୍ଡିଆର ଅନ୍ୟତମ ଅଭିଜ୍ଞ ଖେଳାଳି ଆଜିଙ୍କ୍ୟ ରାହାଣେ ମଧ୍ୟ ଧୋନିଙ୍କ ବଦଳରେ ଅଧିନାୟକ ହେବା ରେସ୍ରେ ସାମିଲ ଅଛନ୍ତି। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଦୀର୍ଘ ଦିନ ଧରି ଅଧିନାୟକତା କରିଥିଲେ ରାହାଣେ। ଗତ ସିଜିନରେ ଚେନ୍ନାଇ ସୁପର କିଙ୍ଗସରେ ଆଖିଦୃଷ୍ଟିଆ ପ୍ରଦର୍ଶନ ମଧ୍ୟ କରିଥିଲେ। ଏଭଳି ସ୍ଥିତିରେ ସେ ମଧ୍ୟ ଚେନ୍ନାଇର ଦାୟିତ୍ୱ ନେବାରେ ସମର୍ଥ ଅଟନ୍ତି। ଚେନ୍ନାଇ ପାଇଁ ଅନ୍ୟ ଏକ ବିକଳ୍ପ ହେଉଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଯଦିଓ ପୂର୍ବରୁ ତାଙ୍କ ନେତୃତ୍ୱରେ ଚେନ୍ନାଇ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, ତଥାପି ଧୋନିଙ୍କ ଉତ୍ତରାଧିକାରୀ ହେବାକୁ ସେ ଯୋଗ୍ୟ ବିବେଚିତ ଅଟନ୍ତି। ତେବେ ଦେଖାଯାଉ ଚେନ୍ନାଇ ଏନେଇ ଆଗକୁ କ'ଣ ନିଷ୍ପତ୍ତି ନେଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।